ହେଲା ନା, କେତେ ବିଷୟ ଆପଣ ନେବେ କରିକି ସମାଧାନ କରିଦେବେ।
ନା, ଆମର ପଇସା ଦରକାର ନା, ଆମେ ତ ଆମେ ତ
ଏଇଟା ଶୁଣନ୍ତୁ।
ନିଜେ ଅଛନ୍ତି ଦାୟିତ୍ୱରେ, ହେଲେ ଦାୟିତ୍ୱ ଆଳରେ କରୁଛନ୍ତି କଳା ବଜାର। ଆଉ କ୍ୟାମେରାରେ ଧରାପଡ଼ିଯିବା ପରେ ଘଟଣାକୁ ଚାପି ଦେବାକୁ କହୁଛନ୍ତି। ନିଜେ ସମ୍ପାଦକ ସାଜିଛନ୍ତି କିରୋସିନ ଲୁଟ୍ ଏବଂ କଳା ବଜାରୀର ମୁଖ୍ୟ ନାୟକ। ଉଦଳା ଆରସିଏମ୍ସିରୁ ଆସିଛି ଏଭଳି ସାଂଘାତିକ ଲୁଟ୍ର ଭୟଙ୍କର ପ୍ରମାଣ। ଉଦଳା ଆରସିଏମ୍ସିରୁ କିରୋସିନି ସ୍ପଷ୍ଟ ଦିବାଲୋକରେ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇ ପହଞ୍ଚିଥିଲା ଆମ ଟିମ୍। ଆଉ ଆମ ଟିମ୍କୁ ଦେଖି ସମସ୍ତେ ଗାଡ଼ି ଛାଡ଼ି ଚାଲିଗଲେ। ସ୍ପଷ୍ଟ ଦିବାଲୋକରେ କିରୋସିନି ଭର୍ତ୍ତି ଡ୍ରମ୍ ଗାଡ଼ିରେ ଲଦି ତାହାକୁ ସମସ୍ତଙ୍କ ଆଖିରୁ ଲୁଚାଇ ନେବା ପାଇଁ ପାଲ ଢାଙ୍କି ନିଆଯିବାକୁ ପ୍ରସ୍ତୁତ ହୋଇଥିଲା, ଯାହାକି ପ୍ରତି ଡ୍ରମ୍ରେ 240 ଲିଟର ଲେଖାଏଁ 11 ଗୋଟି ଡ୍ରମ୍ ଭର୍ତ୍ତି ହୋଇ ବାଲେଶ୍ୱର ଜିଲ୍ଲା ଚାଲାଣ ହେବାକୁ ରେଡି ଥିଲା। ଆଉ ଅଚାନକ ଆମ ଟିମ୍ ପହଞ୍ଚିବା ପରେ ହଡ଼ବଡ଼େଇ ଯାଇଥିଲେ ପୁରା କିରୋସିନ ଲୁଟ୍ର ମୁଖ୍ୟ ସାଜିଥିବା ଆରସିଏମ୍ସିର ସମ୍ପାଦକ ବସନ୍ତ କୁମାର ନାୟକ। ସିଧାସଳଖ ଆମକୁ କହିଥିଲେ, କେତେ ନେବେ, ଘଟଣାକୁ ଚାପି ଦିଅନ୍ତୁ ଆଉ ଆଗକୁ ବଢ଼ାନ୍ତୁ ନାହିଁ। ଆଉ ଯାହାକୁ ଆମେ ବିରୋଧ କରିବା ପରେ ସମ୍ପାଦକ ଡିଲରମାନଙ୍କ ମୁଣ୍ଡରେ ଅଠା ଲଗାଇ ଖସିଯିବାକୁ ଚାହିଁଥିଲେ, କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେବେ ବିନା କୌଣସି ରିକ୍ୱିଜିସନ ଏବଂ ତାଲିକାରେ ଡ୍ରମ୍ରେ କିରୋସିନି ଭର୍ତ୍ତି କରାଯିବା କହିଛନ୍ତି ଖୋଦ୍ କର୍ମଚାରୀ, ଯାହା ଲୁଟ୍ର ଫଣ୍ଡାକୁ ସାମ୍ନାକୁ ଆଣିଛି। ସବୁଠାରୁ ବଡ଼ କଥା ହେଉଛି, ବାଲେଶ୍ୱର ଜିଲ୍ଲାରୁ ଗାଡ଼ି ଡକାଇ ଏ କିରୋସିନ ବାଲେଶ୍ୱର ପଠାଇ ଦିଆଯାଉଛି।
ତେଣୁ ବର୍ତ୍ତମାନ ଏଇସବୁ ଜିନିଷ ତ ସେରକ ମୋଟେ ହେଇନଥିଲା ହେଲା। ତେଣୁ ହେଲା ନା, କେତେ ବିଷୟ ଆପଣ ନେବେ କରିକି ସମାଧାନ କରିଦେବେ।
ନା, ଆମର ପଇସା ଦରକାର ନା, ଆମେ ତ ଆମେ ତ ଶୁଣନ୍ତୁ, ଆମେ ତ ଜୀବନରେ କେବେ ପଇସା ମାଗିନୁ।
ଏଇଟା ଶୁଣନ୍ତୁ। ନା, ନା, ମାଗି ତ ନାହାନ୍ତି, ମୁଁ ଜାଣିନି ଆପଣଙ୍କୁ, ମୁଁ ଜାଣିଛି।
କେବେ ଆସିছে କି? ଆପଣ ତ ଏତେ ଦିନ ପର୍ଯ୍ୟନ୍ତ ବାସ୍।
କରିବେ, 240 ଲେଖା ଅଛି, କେମିତି ଡିସବର୍ସ କରିବେ?
ବୁଝିପାରୁନାହାନ୍ତି ନା ଆପଣ?
ଆପଣ ତ ଏଇଟା ସେପାରେଟ୍ କରିକି ଷ୍ଟିକରିଂ ହେଇକି ଇଏ ହେଇକି ଯାଆନ୍ତା।
କଥାଟାକୁ କାହାକୁ ବଢ଼ଉଛନ୍ତି କଥା?
କ'ଣ ଆଜ୍ଞା, ଆଗକୁ ବଢ଼େଇଲେ କ'ଣ କରୁଛନ୍ତି କି? ଆମେ ଆଗକୁ ବଢ଼େଇଲେ କ'ଣ କଲେ କି ଆପଣ?
ନା, ଆପଣ ଖାଲି ସେ ନା, ଆସନ୍ତୁ।
ଆମେ ଆଗକୁ ବଢ଼େଇଲେ।
ମୁଁ କହିପାରିବିନି, ସିଏ ତାଙ୍କର ଖାତା କରୁଛନ୍ତି, ମୋତେ କହିଲେ ଏତିକି ମାପି ଦିଅ।
ଆପଣ ଏମ୍ପ୍ଲୟ ନା?
ହଁ।
ଆପଣ ଏମ୍ପ୍ଲୟ?
ଆଜ୍ଞା।
ତେଣୁ ଆପଣ ଯେତେବେଳେ ମାପିଲେ, ଆପଣଙ୍କୁ ରିକ୍ୱିଜିସନ୍ ଦେଇଥିଲେ ନା ସେମିତି ଖାଲି କହିଲେ ଡ୍ରମ୍ରେ ଭର୍ତ୍ତି କରିଦିଅ?
ନା, ମୋତେ କହିଲେ ସେଇଟା ମାପି ଦିଅ।
ସବୁଗୁଡ଼ାକ 240 ଲେଖା ଫୁଲ୍ ଭର୍ତ୍ତି କରିଦିଅ, କିଛି କାହାକୁ କେତେ ରିକ୍ୱିଜିସନ୍ କିଛି ନାହିଁ କିଛି।
ମୋତେ ସବ୍ କଲେକ୍ଟର ସାର୍ ଫୋନ୍ କଲେ। ଗୋଟେ ଆମର RCMS ରହିଛି, ସେ ହେଲା ଆମର wholesaler point, kerosene wholesaler point। ସେଠି ଗୋଟେ ଗାଡ଼ିରେ ତେଲ କ'ଣ ଅନ୍ୟତ୍ର ଯାଉଛି, ଏ ପ୍ରକାର ଆଲିଗେସନ ମୁଁ କିଛି ପାଇଲି ସାର୍ଙ୍କ ଠାରୁ ଏବଂ ଯାଇକି ନିଜେ ଟିକେ କିଛି ସମୟ ଫିଲ୍ଡରୁ ଆସିକି ପହଞ୍ଚିଲି। ପହଞ୍ଚିବା ସମୟରେ ଗାଡ଼ି ମଧ୍ୟ ଥିଲା, ଗାଡ଼ିରେ 11 ଡ୍ରମ୍ କିରୋସିନ ଥିଲା। ସତ୍ୟାସତ୍ୟ ଘଟଣା ଦେଖିଲି, ଗାଡ଼ିରେ ତେଲ ରହିଛି। ତାପରେ ମୁଁ ଫର୍ଦର ଯିଏ ଆମର ହୋଲସେଲର ଯିଏ ଅଛି ଆରସିଏମ୍ଏସ୍ର ବସନ୍ତ ବାବୁ, ତାକୁ ଡାକିଲି, ତାର ରେକର୍ଡ ଯାଞ୍ଚ କଲି, କ୍ୟାସ୍ ମେମୋ ଦେଖିଲି, 11 ଗୋଟି ଡ୍ରମ୍ ଯାଇଛି, ପାଞ୍ଚ ଜଣ ରିଟେଲରଙ୍କର ତେଲ ସେଥିରେ ଲୋଡ୍ ହେଇଛି ଏବଂ କ୍ୟାସ୍ ମେମୋରେ ମଧ୍ୟ ଯାଇଛି, ଡିଲର ମାନେ ସବୁ ସାଇନ୍ କରିଛନ୍ତି। ତାପରେ ଗାଡ଼ି ଡ୍ରାଇଭରକୁ ମାଗିଲି, ଡାକିଲି। ଗାଡ଼ି ଡ୍ରାଇଭର ଆସିକିରି ତାଙ୍କ ପାଖରେ ଯୋଉ କାଗଜ ଥିଲା ମଧ୍ୟ, କ୍ୟାସ୍ ମେମୋର କାଗଜ, ସେ ମଧ୍ୟ ତାକୁ ମଧ୍ୟ ପ୍ରଡ୍ୟୁସ୍ କଲେ। ଏଇ ଜିନିଷ ମୁଁ ମଧ୍ୟ ସବ୍ କଲେକ୍ଟର ମହୋଦୟଙ୍କୁ ଆପ୍ରାଇଜ୍ କଲି ମ୍ୟାଟରଟା ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ଡିପୋ ଏବଂ ତେଲ ସରକାରୀ ସ୍ତରରେ ଡିଲର ମାନେ ନେଇଛନ୍ତି in production of record, execution of record cash memo, ତେଣୁ ମୁଁ ସେଠି ନିର୍ଦ୍ଦେଶ ଦେଲି ଯେ ତମେ ଯେ ଯାହା ଡିଲର ପଏଣ୍ଟକୁ ଯାଇକିରି ତେଲଟା ବାଣ୍ଟି ଦିଅ ଏବଂ ସେ କନସର୍ନ ଡିଲରକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଥିଲା, ତମେ ଆସି ପହଞ୍ଚିକି ତମ ତେଲ ଏଇ ଗାଡ଼ି ମାଧ୍ୟମରେ ନେଇକିରି ଯାଅ।
ସେମିତି sir black?
No. ଯେହେତୁ ରେକର୍ଡରେ ଯାଇଥିଲା ଏବଂ କ୍ୟାସ୍ ମେମୋ ଥିଲା ଏବଂ ଡ୍ରାଇଭର ପାଖରେ ମଧ୍ୟ କ୍ୟାସ୍ ମେମୋ ରିସିପ୍ଟ ଥିଲା, ତେଣୁ ସେଟା କୌଣସି ବ୍ଲାକ୍ ମାର୍କେଟିଂ ନୁହେଁ। ଦ୍ୟାଟ୍ ସେଟା ଆମର ହୋଲସେଲର ପଏଣ୍ଟ ଏବଂ ସେ ଜଣେ ମଧ୍ୟ ସରକାରୀ କର୍ମଚାରୀ, କାହିଁକିନା RCMC ମାଧ୍ୟମରେ ଆମର ବିକ୍ରି କରାଯାଉଛି ଯିଏ ରିଟେଲର।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।